ଡେଉଁଛନ୍ତି ଏମାନେ। ଦୂରରୁ ଦେଖିଲେ ଏମାନଙ୍କୁ କେତେ ସୁନ୍ଦର ଦେଖାଯାଉଥିଲେ। କିଏ ଇଏ? ଏଁ ମ୍ୟାଡ଼ାମ, କ'ଣ ପାଇଁ ବସିଛ ମନ ଦୁଃଖରେ? Guys, welcome back to my YouTube channel Anita blog. ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଇଏ ହେଉଛି ତନା କାଣାରେ କଣା, ଇଏ ହେଉଛି ମୋ ନାତିଆ। ସେଦିନ ଗୋଟେ ବ୍ଲଗ୍ରେ ଦେଖେଇଥିଲି। ଇଏ ହେଉଛି ମୋ ନାତିଆ। ଇଏ ହେଉଛି ମୋ ସାଙ୍ଗର ପୁଅ। ମୋ ସାଙ୍ଗ ଏମିତିରେ ଲାଗିବ ମୋର ଝିଆରୀ, ତ ସିଏ ହେବ ମୋ ପୁତୁରା। ଇଏ ହେଉଛି ମୋ ସାଙ୍ଗ। ଓ ନାତିଆ, ନାତିଆ, ଆସ ଆସ ନାତିଆ। ହଁ, ନେଇକି ଆ ହେଟା। ହଁ, ହ୍ୟାଲୋ କଣ୍ଢେଇ। ହଁ, ଏ ଦେଖିଆ ଦେଖିଆ, କାର୍ଟୁନ ଦେଖିଆ, କାର୍ଟୁନ ଦେଖି ଜଲ୍ଦି ଆ, ଦେଖିଆ ଦେଖିଆ, ଜଲ୍ଦି ଦେଖିଆ ଦେଖିଆ ଦେଖିଆ। ଏଇଠି କାର୍ଟୁନ ଦେଖେ, କାର୍ଟୁନ ଦେଖିଲୁ? कौन है ये? हाँ, କିଏ ଲୋ ଇଏ? କିଏ ଇଏ? ହେଁ ଗାଇଜ, ଇଏ କେତେ କ୍ୟୁଟଟା ଦେଖନ୍ତୁ, ସୁନ୍ଦର ବଚ୍ଚା। ହଁ, ଚଢିଛୁ ଯେ। ଇଏ ହେଉଛି ମୋ କ୍ଲାସମେଟ୍ ପୁଅ। ହସ ଲାଗୁଛି ମତେ। ଆମେ ଦି ଜଣ ବସିଛୁ। ଦେଖେ ଟୁଇଁ ରୁଦ୍ର। ଦେଖନ୍ତୁ, ବେନ୍ଦି ନାନୀ କୋଉ ଉପରେ ଚଢ଼ିକି ଶାଗ ତୋଳୁଛି। ଗୋଟେ ବାହାହେଲା ସ୍ତ୍ରୀ ହେଇ ତୁମେ ଏତେ ଗଛ ଉପରେ ଚଢ଼ିବାଟା ଭଲ ନାହିଁ। ମୁଁ ଭଦ୍ରାମି ଜାଣିନି। ଚଢ଼େଇ ଦେଇଥିଲି, ତାକୁ ଚଢ଼େଇ ଦେଇଥିଲି ପରା। ସୁଚି କ୍ୟାମେରା ବୁଲେଇ ଦେଇଥିଲି।
2,000 years later.
ଦେଖନ୍ତୁ, ଏ ମେଣ୍ଢି ଛୁଆ ଯାକ କେତେ ସୁନ୍ଦର ହେଇଛନ୍ତି ପୁରା, କେତେ କ୍ୟୁଟ୍ କ୍ୟୁଟ୍ ଯାକ ପୁରା, କେତେ ବଢ଼ିଆ ଡେଉଁଛନ୍ତି ଏମାନେ। ଦୂରରୁ ଦେଖିଲେ ଏମାନଙ୍କୁ କେତେ ସୁନ୍ଦର ଦେଖାଯାଉଥିଲେ। ଗାଇସ୍, ଆମେ ଏବେ ବାହାରିଲୁ ଆଉ ଥରେ ଟେଲରକୁ ଯିବା ପାଇଁ, କାହିଁକି ନା କାଲି ଯାଇଥିଲୁ ଯେଉଁ ସେଇଟା ଖୋଲା ନଥିଲା। ତ ପୁଣି ଆଜି ବାହାରିଲୁ ସୁଚିର ମୋର। ସୁଚି ଆସୁଛି ତାକୁ ମୁଁ ଏଇଠି ୱେଟ୍ କରିଛି। ଇଏ କାଲି ମୋର ସେଲ୍ଫି ଷ୍ଟିକ୍ ଲୁଚେଇ ଦେଇଥିଲା, ଏବେ ଆଣି ଦେଉଛି ସେ, କାହିଁକି ନା ମୋ ଦି ପରେ ୟାଙ୍କ ଘରକୁ କାଲି ଆସିଥିଲି, ତ ମୋର ମନେ ନାହିଁ, ସେଲ୍ଫି ଷ୍ଟିକ୍ଟା ଧରିକି ପଳେଇ ଆସିଥିଲି ବ୍ଲଗ୍ କରି କରି। ଯେତେବେଳେ ମୁଁ ଭାବିଲି ମୁଁ ଆଜି ଧରି, ମୁଁ ଭାବିଲି କାଲି ଧରିକି ଯାଇଛି ବୋଲି। ଯେତେବେଳେ ମୁଁ ଖୋଜୁଛି ଘର ସାରା, ଯେଉଁଠି ପାଉନି। ମାମା ଘରେ ଭାବିଲି ରଖିଛି, ମାମା ଘରକୁ ଆସିକି ଖୋଜିଲି, ପାଉନି। ଯେତେବେଳେ ଏଇଠିକି ଆସିଲି, ମୁଁ କହିଲି ଏ ଆଜି ସେଲ୍ଫି ଷ୍ଟିକ୍ ପାଇଲିନି। ତାରେ କହିଲି ଏ ମୁଁ ଲୁଚେଇ ଦେଇଥିଲି। କେଉଁଠି ଲୁଚେଇଥିଲି ବେ?
ନାଇଁ।
ହାଁ?
ନାଇଁ।
ଲୁଚେଇ ନାଇଥିଲା, ସେ କହୁଛି ଲୁଚେଇଥିଲା। ଏ ଲୁଚେଇ ନାଇଥିଲା, ରଖିଦେଇଥିଲା। ଆଉ କାହିଁକିନା ମୋର କେତେବେଳେ କେତେବେଳେ ମନେ ପଡ଼ୁନି ବି ନା।
ମୁଇଁ ମୋର ସବୁ ସାର୍ଟ ପ୍ୟାଣ୍ଟ କାଲି ଫଣି ଦେଇଥିଲି।
କେଉଁଠି? ଲଗେଜରେ। ତାପରେ ଗାଇଜ, ଆଜି ଟିକେ ଲେଟ୍ ହେଇଗଲା। କ'ଣ କହିଲ, ମୁଁ ଆଜି ମାଟି ସକାଳେ ଆମେ ନେଇ ଆସିଥିଲୁ। କାଲି ଯେହେତୁ ମାଟି ବ୍ଲଗ୍ଟା ଛାଡ଼ିଛି, ତ ଆଜି ଆଉ ଥରେ ବନେଇଲିନି। ମାଟି ନେଇ ଆସିଥିଲୁ ଆଉ ଥରେ, ତ ଗଲାବେଳକୁ ଶାଗ ବି ନେଇଯାଇଥିଲୁ। ଲେଟ୍ ହେଇଗଲା ବହୁତ, ଆଜି ରୋଷେଇ କଲାବେଳକୁ 12ଟା ହେଇଗଲା, ତ ବ୍ଲଗ୍ ବି ବନେଇ ପାରିଲିନି। ତ ଭାବିଲି ନାଇଁ, ଟିକେ ରେଷ୍ଟ କରିବି, ତାପରେ ଯାଇକି ଯିବୁ। ତ ଏବେ ଆମେ ଯାଉଛୁ।
ଟୋଟାଲି ଭଲ ଲାଗୁନି।
ହେଁ, କାଣ ଏମାନେ?
ଭଲ ଲାଗୁନି।
କାଣ ଭଲ ମାରିବାରେ କ'ଣ ଅଛି? ଭଲ ଭଲ।
ନାଇଁ, ଏଇଟା ଫେରେଇକି ଆଉ ଗୋଟେ ଆଣିବି ଛୋଟିଆଟେ।
ତ ଆମେ ଏବେ ପଳେଇ ଆସିଛୁ ମେନ୍ ରୋଡ଼।
ସେଇ ସେମ୍ ରୋଡ଼।
କିଛି।
ଅଲଗା ଥାଏ। ଆଜି କେମିତି ମୋର କେମିତି ଲଣ୍ଡା ଲଣ୍ଡା ଦେଖାଯାଉଛି। ମାନେ କହିବି ଗାଇସ୍, ଗୋଟେ ସତ ରିଆଲିଟି, ମାନେ ଯେତିକି ମଣିଷର ଇଏଟା ଏଜ୍ ହୁଏ, ସେତିକି କ'ଣ ପାଇଁ କେଜାଣି ସବୁ ଜିନିଷ ପୁରା ଇଏ
ଏ ହେ ହେ ବୁଢା ଯାଉଛି।
ହଁ, ହେ ଅଜା। ଗାଇସ୍, ଆପଣଙ୍କୁ ଏବେ ଦେଖିବେ ନାହିଁ, ବୁଢ଼ା ପଳେଇବ ବୋଧେ।
ନାଇଁ, ସେ ରହି ଇଆଡ଼େ ଆସିବ। ଏ ରହ ରହ, ରହିଯା ରହିଯା। ରହ।
ତୁ ତ ଆମେ ମେନ୍ ରୋଡ଼ରେ ଏବେ ଯାଉଛୁ।
କାଲିର ହେଲା ଥିଲା କୋବି ଭଜା ଆଉ କଲରା ଭଜା ଆଉ ଶାଗ ଭଜା ଆଉ।
ଆମେ ପଳେଇ ଆସିଛୁ ଟେଲର ପାଖକୁ, ବସିଛୁ ଏଇଠି ଏବେ। ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଆଉ ସେଇଠି ନାନୀ ସିଲାଉଛନ୍ତି। ସିଲେଇ ସାରିଲେ ସେମାନେ ଯାଇକି ଆମେ ଯିବୁ। ଟିକେ ୱେଟ୍ କରିବାକୁ ପଡ଼ିବ। ନାନୀ, କେତେ ଟାଇମ୍ ୱେଟ୍ କରିବୁ? କଥା ହେଉଛନ୍ତି ସେ। ମ୍ୟାଡ଼ାମ୍, କ'ଣ ପାଇଁ ବସିଛ ମନ ଦୁଃଖରେ? କ'ଣ ହେଇଛି? କ'ଣ ହେଇଛି? ଟିକେ ଉତ୍ତର ଦିଅ। ଏବେ ମନ ଦୁଃଖରେ ବସିଥିଲେ, ମୁଁ କହିଦେଲି ବୋଲି ହସିଦେଲେ। କ'ଣ ହେଲା?
କହିବି ତ ଇଆଡ଼ୁ ସିଆଡ଼ୁ।
କହ, ଇଆଡ଼ୁ ସିଆଡ଼ୁ କହ, ଯାହା ହଉଛି।
ଇଆଡ଼ୁ ସିଆଡ଼ୁ କହିବି ଜାଣିନି। ଏଇ କଣ ଆଜି ମୌନ ବ୍ରତ କରିଛୁ?
କିଏ, ମୁଁ?
ହଁ।
ନାଇଁ, ମୁଁ ଫୋନରେ କଥା ହଉଥିଲି।